ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ନିଜର ଫଟୋକୁ ଷ୍ଟିକର ବନେଇକି ହ୍ୱାଟ୍ସଆପ୍ରେ କେମିତି ସେଣ୍ଡ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଦୁଇଟି ଆପ୍ଲିକେସନ୍ର ଦରକାର ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା ବ୍ୟାକଗ୍ରାଉଣ୍ଡ ଇରେଜର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଏବଂ ଆଉ ଗୋଟେ ଆପ୍ଲିକେସନ୍ର ନେମ୍ ହେଉଛି ପର୍ସନାଲ୍ ଷ୍ଟିକର ଫର୍ ହ୍ୱାଟ୍ସଆପ୍। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଦୁଇଟି ଆପ୍ଲିକେସନ୍କୁ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଏହି ଦୁଇଟି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଡାଉନଲୋଡ଼୍ ହୋଇସାରିଲା ପରେ ପ୍ରଥମେ ଆମେ ଓପେନ୍ କରିବା ଆମ ବ୍ୟାକଗ୍ରାଉଣ୍ଡ ଇରେଜର୍ ଆପ୍ଲିକେସନ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହୋଇସାରିଛି। ଏଇଠି ଆମେ ଲୋଡ଼୍ ଫଟୋରେ କ୍ଲିକ୍ କରିବା। ଏଇଥିରୁ ଆମେ ଗୋଟିଏ ଫଟୋକୁ ସିଲେକ୍ଟ କରିବା, ଯେଉଁ ଫଟୋକୁ ଆମେ ଷ୍ଟିକର ବନାଇବା ପାଇଁ ଚାହୁଁଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ସିଲେକ୍ଟ ହୋଇସାରିଛି। ଆମେ ଆମ ଫଟୋକୁ ଏଇଠି ଆଡ଼ଜଷ୍ଟ ବି କରିପାରିବା। ଆଡ଼ଜଷ୍ଟ କରିସାରିଲା ପରେ ଆମେ ଡନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ମ୍ୟାନୁଆଲ୍। ଆମେ ଏଇଠି କ୍ଲିକ୍ କରିକି ଆମ ବ୍ୟାକଗ୍ରାଉଣ୍ଡକୁ ଆମେ ରିମୁଭ୍ କରିପାରିବା ଏଇଭଳି। ଏଇଠି ଆମକୁ ଅପସନ୍ ମିଳୁଛି ବଡ଼ ସାନ କରିବାକୁ। ଏହାର ସାଇଜ୍କୁ ଆମେ ବଡ଼ କରିପାରିବା, ସାନ କରିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବ୍ୟାକଗ୍ରାଉଣ୍ଡରେ ଖାଲି ଗୋଟିଏ କଲର୍ ଅଛି ହ୍ୱାଇଟ୍ ହେଇକି। ତ ଆମେ ଏଇଠି ଅଟୋର ୟୁଜ୍ କରିପାରିବା। ତ ଏଥିପାଇଁ ଆମେ କ୍ଲିକ୍ କରିବା ଅଟୋରେ। କ୍ଲିକ୍ କରିସାରିଲା ପରେ ଆମେ ଏଇଠି ସିଲେକ୍ଟ କରିକି ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେତେ ବ୍ୟାକଗ୍ରାଉଣ୍ଡ ଅଛି ହ୍ୱାଇଟ୍ର, ତାହା ଏଇଠି ରିମୁଭ୍ ହେଇଯିବ। ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିସାରିଲା ପରେ ଆମେ ଡନ୍ରେ କ୍ଲିକ୍ କରିବା ଏବଂ ଆମେ ସେଭ୍ରେ କ୍ଲିକ୍ କରିକି ଆମ ଇମେଜ୍କୁ ଆମେ ସେଭ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଇମେଜ୍ଟା ସେଭ୍ ହେଇସାରିଛି। ତ ବର୍ତ୍ତମାନ ଆମେ ଯିବା ଆମର ଆଉ ଗୋଟେ ଆପ୍ଲିକେସନ୍କୁ। ବର୍ତ୍ତମାନ ଆମେ ଆମ ଆଉ ଗୋଟେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ଓପେନ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଇରେଜର୍ରେ ଆମେ ଯାହା ଇରେଜ୍ କରିଥିଲେ ଆମ ବ୍ୟାକଗ୍ରାଉଣ୍ଡକୁ, ତାହା ଏଇଠି ଶୋ କରୁଛି। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆପଣମାନେ ଦୁଇଟିରୁ ଅଧିକ ଫଟୋକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ, କାହିଁକିନା ଆପଣମାନେ ଯଦି ଦୁଇଟି ଇମେଜ୍କୁ ଏଇଠି ଏଡ଼୍ କରିବା ପାଇଁ ଚାହିଁବେ, ତ ଆପଣମାନଙ୍କର ଏଡ଼୍ ହେବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ମିନିମମ୍ ତିନୋଟି ଇମେଜ୍କୁ ଏଇଠି ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ତିନୋଟି ଇମେଜ୍ ଅଛି ଇରେଜର୍ରେ। ତ ଆମେ ଯିବା ବ୍ୟାକ୍। ତ ଏଇ ଇମେଜ୍କୁ ଆମକୁ ଷ୍ଟିକର ବନାଇବା ପାଇଁ ହେଲେ ଏଇଠି ଆମକୁ ଏଡ଼୍ର ବଟନ୍ ମିଳୁଛି। ଆମେ ଏଡ଼୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଏଡ଼୍ରେ କ୍ଲିକ୍ କରିବା। ବର୍ତ୍ତମାନ ଏଇଠି ଆମର ଟିକ୍ ଚିହ୍ନ ହେଇକି ଆସୁଛି। ତ ଏହାର ମାନେ ହେଉଛି କି ଆମେ ଯାହା ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିଥିଲେ, ତାହା ଷ୍ଟିକର ହେଇକି ଆମ ହ୍ୱାଟ୍ସଆପ୍ରେ ରହିଯାଇଛି। ତ ବର୍ତ୍ତମାନ ଯିବା ଆମେ ଆମ ହ୍ୱାଟ୍ସଆପ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଇମୋଜିର। ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଷ୍ଟିକରର। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାହା କ୍ରିଏଟ୍ କରିଥିଲେ ଷ୍ଟିକର, ତାହା ଏଇଠି ଶୋ କରୁଛି। ଆମେ ବର୍ତ୍ତମାନ ଏହାକୁ ସେଣ୍ଡ ବି କରିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାହା ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିଥିଲେ, ତାହା ଏଇଠି ଷ୍ଟିକର ହେଇକି ରହିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଆପଣମାନଙ୍କ ଫଟୋକୁ ଷ୍ଟିକର ବନେଇକି ସେଣ୍ଡ କରିପାରିବେ ଆପଣମାନଙ୍କ ହ୍ୱାଟ୍ସଆପ୍ ମେସେଞ୍ଜରରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Mind.